ଆମେ ଏବେ ବର୍ତ୍ତମାନ ଆଙ୍ଗେଲ ଅଫ୍ ଡିପ୍ରେସନ୍ କ୍ୱେଶ୍ଚିନ୍ ନେବା। ଏଇଠି ଦେଖ, ଗୋଟେ ଦେଇଛି angle of depression. The angles of depression of the top and bottom of a building 50 meters high. ତାମାନେ ବିଲ୍ଡିଂର ବଟମ୍କୁ ଦେଖୁଛ ଆଉ କେଉଁଠି ଦେଖୁଛ? ଟପ୍ ଦେଖୁଛ। ପ୍ରଥମେ ଟପ୍କୁ ଦେଖିଛ, ତାପରେ ବଟମ୍କୁ ଦେଖୁଛ। କେମିତି ଦେଖୁଛ ନା ଆଙ୍ଗେଲ ଅଫ୍ ଡିପ୍ରେସନ୍। ତାମାନେ ଏଠି ଅବଜର୍ଭର ଯିଏ ଦେଖୁଛି, ସେ ନିଶ୍ଚୟ ବିଲ୍ଡିଂ ଠାରୁ ବେଶୀ ହାଇଟ୍ରେ ଅଛି ଯାଇ। ତାହେଲେ ଆଙ୍ଗେଲ ଅଫ୍ ଡିପ୍ରେସନ୍, କାରଣ ସେ ତଳକୁ ମୁହଁ କରିବ ନା। ବିଲ୍ଡିଂ ଠାରୁ ଅଧିକ ହାଇଟ୍ରେ ରହିଲେ ସେ ବିଲ୍ଡିଂ ଦେଖିବା ପାଇଁ ହେଲେ ତଳକୁ ମୁହଁ କରିବ, ଉପରକୁ ତ ମୁହଁ କଲେ ଆକାଶ ଦେଖିବ ନା। ତେଣୁ ବିଲ୍ଡିଂର ହାଇଟ୍ କେତେ ଦିଏ? 50। ତାହେଲେ 50 ମିଟର ଠାରୁ ଅଧିକ ହାଇଟ୍ରେ ସେ କ'ଣ କରିବ? ଥିବ। From the top of tower. ଟାୱାରର କେଉଁଠି ଅଛି? ଅବଜର୍ଭର କେଉଁଠି ଅଛି? ଏଇଠି ଫ୍ରମ୍ ଲେଖା ହେଇଛି, from the top of a tower. ଟାୱାରର ଟପ୍ରେ ସେ ଅଛି, 30 ଡିଗ୍ରୀ 60 ଡିଗ୍ରୀ ଦେଖୁଛି। କହିଛି ହାଇଟ୍ ଅଫ୍ the tower, କିନ୍ତୁ ବିଲ୍ଡିଂର ହାଇଟ୍ ଦେଇଛି 50। କହିଛି ହାଇଟ୍ର ଟାୱାର କେତେ, ସରି, ଟାୱାରର ହାଇଟ୍ କେତେ ଆଉ ଟାୱାର ଆଉ ବିଲ୍ଡିଂ ଭିତରେ ଡିଷ୍ଟାନ୍ସଟା କେତେ। ବର୍ତ୍ତମାନ ମୁଁ ଚିତ୍ର କରୁଛି, ଦେଖ। ତେଣୁ ଏଠି କାହାର ହାଇଟ୍ ଅଧିକ ନା ଟାୱାରର ହାଇଟ୍ ଅଧିକ। ମୁଁ କ'ଣ କଲି ନା ଏଠି ନା ଏଇଟା ଗୋଟେ ଗ୍ରାଉଣ୍ଡ ନେଲି। ଏଇଟାକୁ କ'ଣ କଲି ନା ଏଇଟାକୁ ଟାୱାର କହିଲି। This is tower. ଏଇଟା ହେଲା ବିଲ୍ଡିଂ। ଏଇଟାର ହାଇଟ୍ ଦେଇ ଏଇଟା ବିଲ୍ଡିଂ। This is building. କେତେ ମିଟର ଦେଇଛି ନା 50 ମିଟର ଦେଇଛି। ବର୍ତ୍ତମାନ ଏଇଠି ଅବଜର୍ଭର ଏଇଠି ଅଛି। ତାର ଆଖିରୁ ପ୍ରଥମେ ଗୋଟେ ଷ୍ଟ୍ରେଟ୍ ଗଲା ହରିଜେଣ୍ଟାଲ ଲାଇନ୍। ବର୍ତ୍ତମାନ ପାଇଁ ଏଇ ବିଲ୍ଡିଂର ହାଇଟ୍ ସହିତ ଗୋଟେ ସମାନ କରି ଗୋଟେ ଲାଇନ୍ଟେ ଡ୍ର କରିଦିଅ। ତାମାନେ ଏଇଟା ବି କ'ଣ ହେଇଗଲା? ଏଇଟା ବି 50 ହେଇଗଲା। ତାହେଲେ ଏଇଟାକୁ ଏଇଟା ହେଲା ଲାଇନ୍ ଅଫ୍ ସାଇଟ୍ ହେଇଗଲା। ଏଇଟା ଲାଇନ୍ ଅଫ୍ ସାଇଟ୍। ଏଇଟା ଟପ୍କୁ ଦେଖୁଛି କେତେ ଡିଗ୍ରୀ ନା 30 ଡିଗ୍ରୀ। ତାପରେ ବଟମ୍କୁ ଦେଖୁଛି, ଏଠିକି ଦେଖୁଛି, ଏଇଟା କେତେ ଡିଗ୍ରୀ ନା 60 ଡିଗ୍ରୀ। ଏବେ ନାଁ ଦେଇଦିଅ, ଏଇଟା ଦିଅ ଏ, ଏଇଟା ନାଁ ଦିଅ ବି, ଏଇଟା ନାଁ ଦିଅ ସି, ଏଇଟା ନାଁ ଦିଅ ଡି, ଏଇଟା ନାଁ ଦିଅ ଇ। ଯେହେତୁ ଏଇଟା ଲାଇନ୍, ଏଇଟା ହରିଜେଣ୍ଟାଲ ଲାଇନ୍, ଏଠି ଗୋଟେ ପଏଣ୍ଟ ଦେଇଦିଅ, that is X. ଏଇଟା ଆଙ୍ଗେଲ ଅଫ୍ ଡିପ୍ରେସନ୍, ଏଇଟା 30 ଡିଗ୍ରୀ ହେଲା। ତାହେଲେ କ୍ଲିଅର ନାଉ? ତାପରେ ଏବେ ଆମେ କ'ଣ କରିବା? ଲେଖିଦେବା ଆଗେ ପ୍ରଥମେ ଟାୱାର କେଉଁଠୁ କେଉଁ ଯାଏ ନା ଏରୁ ସି। ଆଗେ ଲେଖିଦେବା, ଲେଟ୍ ଏସ୍ ସି ହେଲା height of the tower, height of the tower ଏସିଟା। ତାହେଲେ ଡିଇ ବିଲ୍ଡିଂ କି ହେଲା ନା D height of the building, height of the building ଏଇଟା କେତେ ଦେଇଛି ନା 50 ମିଟର ଦେଇଦେଇଛି ହେଲା। ତାପରେ ଆଙ୍ଗେଲ କିଏ ଦେଇଛି? ଏଇ ଆଙ୍ଗେଲଟା ନା କ'ଣ? AEB, angle AEB equals to 30 degree. ଆଉ ଗୋଟେ ଇଏ ଆଙ୍ଗେଲ ଫୁଟକୁ ଦେଖିଛି 60 ଡିଗ୍ରୀ, ୟା ନା କ'ଣ? 60 ଡିଗ୍ରୀ। ସେ ଆଙ୍ଗେଲ ନା କ'ଣ? Angle ADC equals to 60 degree. ତାପରେ ଏଠି ଆମେ କହିଦେବା ବିସିଟା ଡି ସହିତ ସମାନ, BC equals to D equals to 50 meter. ତାପରେ କାହା କିଏ କିଏ ରହିଗଲା ଇଏ ଟ୍ରାଙ୍ଗେଲରେ? ଇଏ ଦୁଇଟା ପାର୍ଟ ଜଣାପଡ଼ୁନି, ଏଇଟା ଜାଣିନା ନା ଏଇଟା ଜାଣିନି। ଇଏ ପାର୍ଟଟାକୁ ନେଇଯାଅ ଏକ୍ସ ଆଉ ଇଏ ପାର୍ଟଟାକୁ ନେଇଯାଅ କ'ଣ ନା ୱାଇ। ଏଇଟା ଯଦି ୱାଇ, ତାହେଲେ ଏଇଟା ମଧ୍ୟ ୱାଇ। ତାହେଲେ ସେଇ କଥା ଲେଖ, let AB equals to x meter and BCD equals to BE equals to y meter. ଏଇଟାକୁ କହନ୍ତି distance between tower and building. ତାହେଲେ ଆମେ କ'ଣ କରିବା? ଆଗେ ପ୍ରଥମେ ଏଇ ଛୋଟ ଟ୍ରାଙ୍ଗଲ ନେବା। ଏଇ ଟ୍ରାଙ୍ଗଲ ନେଇକି ଆମେ କରିବା। ତା ନାଁ କ'ଣ? In right angle triangle ABE, tan 30 degree equals to, ଏଇଟା ଯଦି ଆଙ୍ଗେଲ ହେଲା, ତାର ଅପୋଜିଟ୍ କଲେ ଏଇଟା, ଏଇ ଏତିକି ମାତ୍ର। ଏତିକି କେତେ ନେଇଛ? ଏକ୍ସ ନେଇଛ। ଏକ୍ସ ବାଇ କ'ଣ ନା ତାର ଆଡ଼ଜେସେଣ୍ଟ କଲେ ଏଇଟା ହେଉଛି ୱାଇ। ତାହେଲେ ଟ୍ୟାନ୍ 30ର ଭ୍ୟାଲ୍ୟୁ କ'ଣ ଲେଖିଲ ନା 1 by root 3 equals to x by y. ତେଣୁ by cross multiplication y equals to root 3 x, equation number I. ତାପରେ ଏବେ ଆମେ କ'ଣ କରିବା? ଏ ବଡ଼ ଟ୍ରାଙ୍ଗଲଟା ନେବା। ଆ ନା କ'ଣ? SCD. In right angle triangle SCD, In right angle triangle ACD ଆମେ କ'ଣ ନେବା ନା tan 60 ନେବା। ଏ ଯେଉଁ ବଡ଼ ଟ୍ରାଙ୍ଗଲ ନେବା, ଆର ପି କି ହେବ? ଏକ୍ସରୁ ଇଏ 50 ମାନେ ମିଶିବ, ଏକ୍ସ ପ୍ଲସ୍ 50 ବାଇ ୱାଇ। ଟ୍ୟାନ୍ 60ର ଭ୍ୟାଲ୍ୟୁ କ'ଣ ଲେଖ ନା ରୁଟ୍ ଥ୍ରୀ। ତାମାନେ ଏକ୍ସ ପ୍ଲସ୍ 50, ଏ ଯେଉଁ ୱାଇ ଦେଇଛି, ୱାଇର ଭ୍ୟାଲ୍ୟୁ ଗୋଟେ ଏଇଠି ପାଇଗଲ କ'ଣ ନା ରୁଟ୍ ଥ୍ରୀ ଏକ୍ସ। ତାହେଲେ ବର୍ତ୍ତମାନ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦିଅ। Root three into root three x ସମାନ x plus 50। Root three root three x ଗୁଣିଲେ କ'ଣ ହେଲା? Three x equals to x plus 50। ତାହେଲେ three x minus x is equal to 50। ତାହେଲେ two x is equal to 50। ତାହେଲେ x is equal to 50 by two equals to 25। ଆମେ ଗୋଟିଏ ଭ୍ୟାଲ୍ୟୁ ପାଇଗଲେ, ଏକ୍ସ ପାଇଗଲେ। ତାହେଲେ y equals to root three x ମାନେ root three into 25, that is 25 root three ପାଇଗଲେ। ତାହେଲେ ଲେଖ ଏଇଠି, therefore height of the tower is, height of the tower ଦେଖ, height of the tower ମାନେ x ସହିତ ଆଉ 50 ମିଶିଲେ ଯାଇ ଏଇଟା ପୁରା x plus 50। ତାମାନେ x କେତେ ପାଇଛ ଏଠି? X ପାଇଲ କେତେ? 25। 25 ପ୍ଲସ୍ 50। ଦେଖ, ଇଏ 50, ଇଏ ପାର୍ଟଟା ହେଉଛି 50। 25 ପ୍ଲସ୍ 50 କେତେ ହେଲା? ମାନେ 75 metre. And the distance between the tower and the building is କିଏ ସେ କେଉଁ ଲାଇନଟା ନା CD ଲାଇନଟା ହେଉଛି distance between tower and building, ମାନେ y କେତେ ବାହାରିଛି ଏଠି? 25 root 3 meter. So this is the thing. So ଆଉ ବହୁତ ଗୁଡ଼ିଏ ଜିନିଷ ଅଛି। ଆଉ ଗୋଟେ ଏଠି ଗୋଟେ କ୍ୱେଶ୍ଚିନ୍ ଅଛି କ'ଣ ନା ବେସିକ୍ର ନେବା, ଦେଖିବା କ'ଣ ପକେଇଛି ବେସିକ୍ର। ବେସିକ୍ର ମଧ୍ୟ ଗୋଟେ ଆଙ୍ଗେଲ ଅଫ୍ ଡିପ୍ରେସନ୍ କ୍ୱେଶ୍ଚିନ୍ ଅଛି। ଦେଖ କହିଛି, the angles of depression of the top and bottom of a 8 meter tall building from the top of a multi-storied building are 30 degree and 45 degree. ତାମାନେ ବିଲ୍ଡିଂର କାହାକୁ କାହାକୁ, ବିଲ୍ଡିଂର କ'ଣ ଦେଖୁଛ ତୁମେ? ଟପ୍ ଦେଖୁଛ। ଅବଜର୍ଭରଟା ଯିଏ ଦେଖୁଛି, ସେ ବିଲ୍ଡିଂର ଟପ୍ ଦେଖୁଛି ଆଉ ବଟମ୍ ଦେଖୁଛି। କେମିତି ଦେଖୁଛି ନା ଆଙ୍ଗେଲ ଅଫ୍ ଡିପ୍ରେସନ୍। ତା ମାନେ ଏଠୁ ବୁଝି ହେଇଗଲା ଯେ ବିଲ୍ଡିଂ ଯେଉଁ 8 ମିଟର ଦେଇଛି, ତାର ଉପରେ କିଏ ଅଛି? ଅବଜର୍ଭର। ଅବଜର୍ଭର କେଉଁଠି ଅଛି ନା from the top of a multi storied building. ଆଉ ଗୋଟିଏ ମଲ୍ଟି ଷ୍ଟୋରେଡ଼ ବିଲ୍ଡିଂ ଅଛି, ସିଏ ବିଲ୍ଡିଂ ଠାରୁ ସମାନ, ମାନେ ଏକା କ୍ୱେଶ୍ଚିନ୍ ଏଇଟା। ଏଇଟା ମନେ ରଖ, ଏଇଟା ଏକା କ୍ୱେଶ୍ଚିନ୍। ଏଠି ଗୋଟେ ଚିତ୍ର ଦେଖ, ଏଇଟା ବଢ଼ିଆ କ୍ୱେଶ୍ଚିନ୍ଟେ ଦେଇଛି। A 1.2 meter tall girl, ଏଇଟା ଦେଖ, ଏ ବେଲୁନକୁ ଦେଖୁଛି। ପ୍ରଥମେ କହିଛି, spots a balloon moving with the wind in a horizontal line at a height 88.2 meter from the ground. ଏଇଟା ହେଉଛି ପ୍ରଥମେ ଏଇଟା ଦେଖିଲା, ଏଇଟା 88.2 meter. The angle of elevation of the balloon from the eyes of the girl at any instant is 60 degree. ସେ ପ୍ରଥମେ 60 ଡିଗ୍ରୀରେ ଏଇଠୁ ଦେଖିଲା ଏଇଟା। ତାପରେ ଯେହେତୁ ବେଲୁନ୍ ଏୟାରରେ ମୁଭ୍ କରୁଛି, ସେ କ'ଣ କଲା? ଏମିତି ଖସି ଆସିଲା ଏ ଯାଏ। କାରଣ ବେଲୁନଟା ଆଡ଼କୁ ଆସିବନି, ଆଡ଼କୁ ଆସିଲେ ଆଙ୍ଗେଲ ଅଫ୍ ଏଲିଭେସନ୍ ବଢ଼ିବ। କାରଣ ଯେତେ ଏଇଟା ହେଲା ଅବଜର୍ଭର, ତାର ଦୂରରୁ ଅବଜେକ୍ଟ ଗଲେ ସିନା ଆଙ୍ଗେଲ ଅଫ୍ ଏଲିଭେସନ୍ କମିବ। ତେଣୁ ଆଡ଼କୁ ଆସି ପ୍ରଥମ ବେଲୁନ୍ ଏଇଠି ଥିଲା। ତାପରେ ଯେତେବେଳେ ବୁଲି ମାନେ ଯାଇଛି, ଆଡ଼କୁ ଆସିବନି। ଆଡ଼କୁ ଆସିବନି କାହିଁକି ନା ଏଇଟା ଆଡ଼କୁ ଆସିଲେ 60ରୁ ଅଧିକ ହେବ। କିନ୍ତୁ ତୁମର କ'ଣ କହିଛି ନା କମିଛି। କମିଛି ମାନେ ଏଇଟା ବେଲୁନ୍ ଆଡ଼କୁ ଆଇଛି। ଏଇଟା ହେଲା 30 ଡିଗ୍ରୀ। ଏଇଟା କରିପାରିବ ନାହିଁ ତୁମର। ଦେଖ ଟ୍ରାଙ୍ଗଲ, ଏଇଟା ଗୋଟେ ଟ୍ରାଙ୍ଗଲ ହେଇଗଲା। କିନ୍ତୁ ଇଏ ଟ୍ରାଙ୍ଗଲରେ ଇଏ ଯେଉଁ 1.2 ତଳୁ କାଟିଦେବ, ଏଇଟା ହେଇଯିବ 87 ହେଇଯିବ, 87। ଏଇଟା ବି 87। ଦେଖିବ, ଏଇଟାକୁ ଚେଷ୍ଟା କରିବ, କରିବ ତ। Okay, thank you.